ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆପଣମାନେ ଜାଣିଛନ୍ତି ଜାଗରରେ ସବୁ ଗାଁରେ ପ୍ରାୟ ଯାତ୍ରା ହୁଏ। ଠିକ୍ ସେମିତି ଆମ ଗାଁରେ ବି ମଧ୍ୟ ଜାଗର ଯାତ୍ରା ହୁଏ। ତ ଏଇ ବର୍ଷ ଆମର ଜାଗର ଯାତ୍ରା କେମିତି ସବୁ କଟିଲା, କେମିତି ସବୁ ଫନ୍ କଲୁ, କେମିତି ଠାକୁରଙ୍କ କାମ ସବୁ ହେଲା, କେମିତି ଲୋକମାନେ କଳସ ଯାତ୍ରା କଲେ, ଏଭ୍ରିଥିଙ୍ଗ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ହେଇଛି ମୋତେ କୁହନ୍ତୁ। ଆଉ କେଉଁ କେଉଁ ଜାଗାରେ ମୁଁ ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବି। I no ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ରହୁଛି, ସେଇଟା ମେନ୍ ଜିନିଷ। ସାଉଣ୍ଡ ପ୍ରୋବ୍ଲେମ୍ ମୋର ଏଥିପାଇଁ ରହୁଛି କି ମାଇକ୍ର ଟିକେ ମାନେ ଫୋନ୍ର ମାଇକ୍ ଟିକେ ଡାଉନ୍ ହେଲାଣି। ତ ମୋର ଏକ୍ସଟର୍ନାଲ୍ ମାଇକ୍ ଅଛି, ହେଲେ ମୁଁ ସେଟାକୁ କ୍ୟାରି କରିବାକୁ ଭୁଲି ଯାଉଛି, ଘରେ ରହିଯାଇଛି। ତ ଏନିୱେ, ଭିଡ଼ିଓ ଆମେ ଦେଖିବା, ଲାଷ୍ଟ ଯାଏଁ ଦେଖିବା, ଏନ୍ଜୟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏଇଭଳିଆ ଭଲ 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 ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇମାନେ, ଆପଣମାନେ ଦେଖିଲେ ତ ଜାଗରର କିଛି ଛୋଟ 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 ଭିଡ଼ିଓ। ଆଉ ତା ପରର ଭିଡ଼ିଓ ଆମେ ଦେଖିବା ଏବେ। ସେଥିରେ ଅଛି କଳସ ଯାତ୍ରା, ଯଜ୍ଞରେ କେମିତି ସୂର୍ଯ୍ୟ ପୂଜା ହେଉଛି, ପୂର୍ଣ୍ଣାହୁତି, ଆଉ ଆମର କିଛି ମାନେ ଡ୍ରାମା ହେଇଥିଲା, ମାନେ ଛୋଟ ଛୋଟ ଡ୍ରାମା ବହି କରିଥିଲେ ଆମ ଗାଁର ଛୋଟ ବଡ଼ କଳାକାରମାନେ। ଆଉ ସେଗୁଡ଼ାକର ଛୋଟ ଛୋଟ କ୍ଲିପ୍ ମଧ୍ୟ ମୁଁ ପକାଇଦେବି, ବେଶୀ ବଡ଼ ଆଜ୍ଞା କରିବିନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।